ଚାଲ ପିଲାମାନେ, ପଞ୍ଚତନ୍ତ୍ରର ଗୋଟିଏ ସୁନ୍ଦର କାହାଣୀ ଶୁଣିବା, ଚାରି ମିତ୍ର। ଦକ୍ଷିଣ ଦେଶର ମଇଲପୁର ନାଁରେ ଗୋଟିଏ ନଗର ଥିଲା। ସେଇଠାରୁ ଅଳ୍ପ ଦୂରରେ ଗୋଟିଏ ବଡ଼ ବରଗଛ ଥିଲା। ବିଭିନ୍ନ ପ୍ରକାରର ପକ୍ଷୀ ଆସି ସେହି ଗଛରେ ବସା ବାନ୍ଧି ରହନ୍ତି। ନାନା ପ୍ରକାରର କୀଟପତଙ୍ଗ ମଧ୍ୟ ସେହି ଗଛ କୋରଡ଼ରେ ରହୁଥାନ୍ତି। ବାଟୋଇମାନେ ସେଇ ଗଛ ଛାଇରେ ବସି ଖରା, ବର୍ଷା ଓ ଗରମରୁ ବି ରକ୍ଷା ପାଆନ୍ତି। ଗଛରେ ଗୋଟିଏ କୁଆ ବସା କରି ରହିଥିଲା। ଦିନେ ଖାଦ୍ୟ ସଂଗ୍ରହ କରିବା ପାଇଁ ସେ ନଗର ଆଡ଼କୁ ଗଲା। ରାସ୍ତାରେ ଦେଖିଲା, ହାତରେ ଜାଲ ଧରି କଳା ମଚମଚ ରଙ୍ଗ ଯମଦୂତ ଭଳି ଗୋଟାଏ ଲୋକ ଠିଆ ହୋଇଛି। କୁଆ ଭାବିଲା, ଏ ଦୁଷ୍ଟ ଲୋକଟି ନିଶ୍ଚୟ ବରଗଛ ଆଡ଼କୁ ଯାଉଛି ଓ ପକ୍ଷୀମାନଙ୍କୁ ଧରିବା ପାଇଁ। କୁଆ ଅଧା ବାଟରୁ ଫେରି ପକ୍ଷୀମାନଙ୍କୁ ଯାଇ କହିଲା, ଭାଇମାନେ, ଭାଇମାନେ, ଗୋଟିଏ ଦୁଷ୍ଟ ଚଢ଼େଇ ଶିକାରୀ ଜାଲ ଓ ଅଠା କାଠି ଧରି ଏଇ ଆଡ଼କୁ ଆସୁଛି। ଚାଉଳ ମୁଠାଇ ଫିଙ୍ଗି ଜାଲ ପକାଇ ତୁମମାନଙ୍କୁ ନିଶ୍ଚୟ ସେ ଧରିନେବ। ଆଉ ସେ ଚାଉଳକୁ ତୁମେ ବିଷ ବୋଲି ଭାବି ତା ପାଖକୁ ମାଡ଼ିବ ନାହିଁ। କିଛି ସମୟ ପରେ ଚଢ଼େଇ ଦ୍ୱାରା ଶିକାରୀଟି ଜାଲ ବିଛାଇ ଦେଲା। ପକ୍ଷୀମାନେ ସେ ବୁଣିଥିବା ଚାଉଳ ଖାଇବା ପାଇଁ ଗଲେ ନାହିଁ। କୁଆ ତ ଆଗରୁ ମନା କରିଥିଲା। ଅଳ୍ପ ସମୟ ପରେ ପାରାମାନଙ୍କର ରାଜା ତାର ପ୍ରଜାମାନଙ୍କ ସହ ଖାଦ୍ୟ ସନ୍ଧାନରେ ବରଗଛ ପାଖରେ ଆସି ପହଞ୍ଚିଲେ। ଦୂରରୁ ତଳେ ଚାଉଳ ପଡ଼ିଥିବା ଦେଖି ପାରାମାନେ ଖାଇବା ପାଇଁ ଉଡ଼ି ଆସିଲେ। କୁଆ ଯେତେ ମନା କଲେ ମଧ୍ୟ ସେମାନେ କଥା ମାନିଲେନି। ଫଳରେ ପାରା ରାଜା ତା ସାଥୀମାନେ ଜାଲରେ ପଡ଼ିଗଲେ। ଏସବୁ ଲୋଭ ପାଇଁ ହେଉ କିମ୍ବା ତାଙ୍କର ଭାଗ୍ୟରେ ପାଇଁ ହେଉ, ଜାଲରେ ପଡ଼ିଥିବା ଲେଖା ଥିଲା ବୋଧେ। ସେ ଯାହା ବି ହେଉ, ଶିକାରୀ ସେମାନଙ୍କୁ ଜାଲରେ ପଡ଼ିବା ଦେଖି ବହୁତ ଖୁସି ହେଲା। ଠେଙ୍ଗାଟିଏ ଧରି ମାରିବା ପାଇଁ ଦୌଡ଼ି ଆସିଲା। ପାରାଙ୍କର ରାଜା ଶିକାରୀକୁ ଜାଲ ଆଡ଼କୁ ଆସୁଥିବାର ଦେଖି ସାଙ୍ଗମାନଙ୍କୁ କହିଲା, ଆରେ ପିଲେ, ଡର ନାହିଁ, ଡର ନାହିଁ। ଦୁଃଖ ସମୟରେ ଯିଏ ଧୈର୍ଯ୍ୟ ଧରେ ତାର ଦୁଃଖ ନିଶ୍ଚୟ ଦୂର ହୁଏ। ତୁମେ ଆସ, ଆମେ ସମସ୍ତେ ମିଶି ଏକା ସାଙ୍ଗରେ ଜାଲ ସହ ଉଡ଼ି ଚାଲିଯିବା। ତାପରେ ସେମାନେ ଦୂରକୁ ଯାଇ ଏଥିରୁ ଖସିବା ପାଇଁ ଉପାୟ ଚିନ୍ତା କରିବା। ସତକୁ ସତ ପାରାମାନେ ମିଶି ଏକା ସାଙ୍ଗରେ ବଳ ଲଗାଇ ଜାଲ ସହ ଉଡ଼ିଗଲେ। ଶିକାରୀ ତାଙ୍କର ପଛେ ପଛେ ଦୌଡ଼ୁଥାଏ। ଭାବୁଥାଏ, ଏ ପାରାମାନେ ଏବେ ଏକା ମନ ହୋଇଛନ୍ତି ବୋଲି ଉଡ଼ୁଛନ୍ତି। ଯେତେବେଳେ ସେମାନଙ୍କର ଭିତରେ ଟିକିଏ ଝଗଡ଼ା ଆରମ୍ଭ ହୋଇଯିବ, ତଳେ ଆସି ସମସ୍ତେ ନିଶ୍ଚୟ ପଡ଼ିବେ। ଶିକାରୀଟି ମଧ୍ୟ ତାଙ୍କର ସହିତ ଦୌଡ଼ିଲା। ପାରାଦଳ ପରିଣାମ ଜାଣିବା ପାଇଁ କୁଆ ମଧ୍ୟ ସେମାନଙ୍କର ପଛେ ପଛେ ଉଡ଼ି ଚାଲିଥାଏ। କିଛି ସମୟ ପରେ ପାରାମାନେ ବହୁତ ଦୂରକୁ ଉଡ଼ିଗଲେ, ଆଉ ଦେଖାଗଲେ ନାହିଁ। ଶିକାରୀ ମନ ଦୁଃଖରେ ଫେରିଗଲା। ସେ ମନକୁ ମନ କହିଲା, ଭାଗ୍ୟରେ ଯାହା ହେବାକୁ ଥିବ ସେଇଆ ହିଁ ହେବ। ପାରାଗୁଡ଼ାକୁ ତ ଧରିପାରିଲି ନାହିଁ, ତା ବଦଳରେ ଯେଉଁ ଜାଲଟି ଦ୍ୱାରା ରୋଜଗାର କରୁଥିଲି ସେଇଟା ମଧ୍ୟ ହାତରୁ ଗଲା। ଶିକାରୀକୁ ଫେରିଯିବା ଦେଖି ପାରା ରାଜା ସାଥୀମାନଙ୍କୁ କହିଲେ, ଭାଇମାନେ, ସେ ଦୁଷ୍ଟ ଶିକାରୀ ଫେରିଗଲାଣି। ଏଥର ଶାନ୍ତ ମନ ହୋଇ ଉତ୍ତର ଦିଗକୁ ଉଡ଼ି ଚାଲ। ସେଠାରେ ମୋର ଜଣେ ଭଲ ସାଙ୍ଗ ରୁହେ। ସେ ମୂଷିକ ରାଜ ଆମର ଏହି ଜାଲକୁ ନିଶ୍ଚୟ କାଟିଦେବ। ସଙ୍କଟ ସମୟରେ ପ୍ରକୃତ ବନ୍ଧୁ ବ୍ୟତୀତ ଆଉ କେହି ସାହାଯ୍ୟ କରିବାକୁ ଆଗେଇ ଆସନ୍ତି ନାହିଁ। ରାଜାଙ୍କର କଥା ଶୁଣି ମୂଷିକ ରାଜାଙ୍କର ଗାତ ପାଖରେ ଯାଇ ଜାଲ ସହିତ ପହଞ୍ଚିଲେ। ସେଠାରେ ମୂଷା ରାଜା 100ଟି ଦ୍ୱାର ଥିବା ଗୋଟିଏ ବିଶାଳ ଗାତ ଭିତରେ ରହୁଥାଏ। ଗାତ ମୁହଁରେ ପହଞ୍ଚି ପାରାମାନେ ପାଟି କରି ଡାକିଲେ। କହିଲା, ହେ ମିତ୍ର, ହେ ମିତ୍ର, ଶୀଘ୍ର ବାହାରକୁ ଆସ, ଆମେ ବଡ଼ ବିପଦରେ ପଡ଼ିଛୁ। ମୂଷା ରାଜା ଗାତ ଭିତରେ ଥାଇ ପଚାରିଲେ, ଆରେ ତୁ କିଏ? ଏଇଠି କାହିଁକି ଆସିଛୁ ଏବଂ କେଉଁ ବିପଦରେ ପଡ଼ିଛୁ? ପାରା ରାଜା କହିଲା, ମୁଁ ତୁମର ମିତ୍ର ପାରା ରାଜାଙ୍କର ରାଜା। ତୁମେ ଶୀଘ୍ର ବାହାରକୁ ଆସ ଏବଂ ଆମକୁ ଏ ବିପତ୍ତିରୁ ଉଦ୍ଧାର କର। ସାଙ୍ଗର ପାଟି ଚିହ୍ନିପାରି ମୂଷା ରାଜା ଖୁସିରେ ଡେଇଁ ଡେଇଁ ଗାତ ବାହାରକୁ ଆସିଲେ। ଘରକୁ ବନ୍ଧୁ ଆସିଲେ ଯେଉଁ ଆନନ୍ଦ ମିଳେ, ଅନ୍ୟ କୌଣସି ଆନନ୍ଦ ସାଙ୍ଗରେ ତାହାର ତୁଳନା କରିହେବ ନାହିଁ। ମୂଷା ରାଜା ବାହାରକୁ ଆସି ପାରାମାନଙ୍କୁ ଜାଲରେ ବନ୍ଧା ହୋଇଥିବା ଦେଖି ଦୁଃଖରେ ପଚାରିଲା, ଆରେ ଏସବୁ କେମିତି ହେଲା? ପାରା ରାଜା ସବୁ କଥା କହିଲା। ଜାଣିଶୁଣି କ'ଣ ପଚାରୁଛ? ଲୋଭରେ ପଡ଼ି ଆମେ ସବୁ ଫାଶରେ ପଡ଼ିଛୁ। ତୁମେ ଆମକୁ ଶୀଘ୍ର ଏଥିରୁ ମୁକ୍ତି କର ତ। ଆରେ ତମେ ତ ବହୁତ ଜଣ। ପାରା ରାଜା ଏହା କହିସାରି ଦେଖିଲା ଯେ ମୂଷା ରାଜା ଆସି ପ୍ରଥମେ ତାର ଫାଶକୁ କାଟିବାକୁ ଚେଷ୍ଟା କରୁଛି। ସେ କହିଲା, ମିତ୍ର, ଏପରି କର ନାହିଁ। ପ୍ରଥମେ ମୋ ସେବକଙ୍କର ଫାଶ କାଟିଦିଅ, ତାପରେ ଯାଇ ମୋତେ କାଟିବ। ମୂଷା ରାଜା ଏକଥା ଶୁଣି ରାଗିଯାଇ କହିଲା, ତୁମ କଥା ଠିକ୍ ନୁହେଁ। ପ୍ରଥମେ ମାଲିକକୁ ମୁକ୍ତି ମିଳିବା କଥା, ତାପରେ ସେବକଙ୍କର ପାଳି। ପାରା ରାଜା କହିଲା, ବନ୍ଧୁ, ଏପରି କୁହ ନାହିଁ। ଏ ସମସ୍ତେ ନିଜ ନିଜ ଘର ପରିବାର ଛାଡ଼ି ମୋ ପାଖରେ ରହୁଛନ୍ତି। ମୁଁ କ'ଣ ଏମାନଙ୍କୁ ଏମିତି ସୁରକ୍ଷା ଦେଇପାରିବି ନାହିଁ? ଯଦି ରାଜା ସେବକଙ୍କର ଅଧିକ ଆଦର ଓ ସମ୍ମାନ କରିବେ, ତେବେ ସେମାନେ ଖରାପ ସମୟରେ ଆସି ମଧ୍ୟ ରାଜାଙ୍କ ପାଖରେ ଛିଡ଼ା ହୋଇଯିବେ। ମୋର ଫାଶ କାଟୁ କାଟୁ ଯଦି ତୁମର ଦାନ୍ତ ଭାଙ୍ଗିଯାଏ କିମ୍ବା ସେ ଦୁଷ୍ଟ ଶିକାରୀ ଯଦି ଏଠି ଆସି ପହଞ୍ଚିଯାଏ, ତେବେ ମୋର ନର୍କ ପ୍ରାପ୍ତି ହେବ। କାରଣ ସେବକଙ୍କୁ ଦୁଃଖ ଦେଇ ମାଲିକ ଯଦି ସୁଖ ଭୋଗ କରିବ, ତେବେ ସେ ସର୍ବଦା ଦୁଃଖ ହିଁ ପାଇବ। ଏହା ସତ୍ୟ। ଏହା ଶୁଣି ମୂଷିକ ରାଜା ବହୁତ ଖୁସି ହେଲା ଓ କହିଲା, ଆରେ ବନ୍ଧୁ, ମୁଁ ମଧ୍ୟ ରାଜଧର୍ମ ବିଷୟରେ ଜାଣିଛି। ମୁଁ ତୁମକୁ ପରୀକ୍ଷା କରୁଥିଲି, କିନ୍ତୁ ତୁମେ ଅନ୍ୟ ପାରାମାନଙ୍କର ଫାଶ କାଟିବି, ଏହାଦ୍ୱାରା ତୁମେ ଆହୁରି ଅଧିକ ପାରାଙ୍କର ରାଜା ହୋଇପାରିବ। ମୂଷା ରାଜା ଏହା କହି ଅନ୍ୟ ମୂଷାମାନଙ୍କ ସହିତ ମିଶି ସବୁ ପାରାଙ୍କର ଗୋଡ଼ରେ ବନ୍ଧାଯାଇଥିବା ଫାଶ ଦଉଡ଼ି କାଟିଦେଲା। ପୁଣି କହିଲା, ମିତ୍ର, ତୁମେ ଏଥର ଘରକୁ ଫେରିଯାଅ। ଯଦି ପୁଣି କେବେ ବିପଦରେ ପଡ଼ିବ, ତେବେ ମୋତେ ମନେ ପକାଇବ, ଭୁଲିବ ନାହିଁ। ପାରାଙ୍କୁ ବିଦାୟ ଦେଇ ମୂଷା ରାଜା ପୁଣି ଗାତ ଭିତରକୁ ପଶିଗଲା। ପାରା ରାଜା ତାର ପାରାମାନଙ୍କର ସହିତ ନିଜ ଘରକୁ ଫେରି ଆସିଲା। କୁଆଟି ଦୂରରେ ବସି ଏସବୁ ଦେଖି ଆଶ୍ଚର୍ଯ୍ୟ ହେଲା ଓ ମୂଷା ରାଜାଙ୍କ ସାଙ୍ଗରେ ବନ୍ଧୁତା କରିବା ପାଇଁ ନିଶ୍ଚୟ କଲା। କୁଆ ଗଛରୁ ଓହ୍ଲାଇ ମୂଷା ରାଜାଙ୍କର ଗାତ ମୁହଁ ପାଖକୁ ଯାଇ ପାରା ଭଳି ଶବ୍ଦ କରି କହିଲା, ହେ ବନ୍ଧୁ, ବାହାରକୁ ଆସ। ଏ ଡାକ ଶୁଣି ମୂଷା ରାଜା ଭାବିଲା, କ'ଣ କେଉଁ ପାରାର ଫାଶ ଖୋଲିବା ବାକି ରହିଗଲା କି? ମୋତେ ପୁଣି ଡାକୁଛି କାହିଁକି? ମୂଷା ଗାତ ଭିତରୁ ପଚାରିଲା, ତୁମେ କିଏ? ଏଥର ମୂଷା ନିଜର ପରିଚୟ ଦେଲା। ମୂଷା ରାଜା ଏହା ଶୁଣି ଆହୁରି ଭିତରକୁ ପଶିଯାଇ କହିଲା, ତୁ ଏ ସ୍ଥାନ ଛାଡ଼ି ଶୀଘ୍ର ଚାଲିଯା। କୁଆ କହିଲା, ପାରାମାନଙ୍କର ଫାଶ କାଟିଦେବା ଦେଖି ତୋ ପ୍ରତି ମୋର ସମ୍ମାନ ବଢ଼ିଯାଇଛି। ମୁଁ ମଧ୍ୟ ଏପରି ଜାଲରେ ପଡ଼ିଯାଇପାରେ।
ସେତେବେଳେ ତୋର ସାହାଯ୍ୟ ଦରକାର ହେବ। ତେଣୁ ତୁ ମୋର ମିତ୍ର ହୋଇଯା। ମୂଷା ରାଜା କହିଲା, ଆରେ ତୁ ମାଂସ ଖାଇବା ପକ୍ଷୀ, ମୁଁ ତୋର ଖାଦ୍ୟ, ତୋ ସାଙ୍ଗରେ ପୁଣି ମୋର ମିତ୍ରତା କିପରି ହେବ? ତୁ ଶୀଘ୍ର ଏଇଠୁ ପଳେଇଯା। ଯେଉଁ ମୂର୍ଖ ନିଜଠାରୁ ବଡ଼ ଛୋଟ କିମ୍ବା ବିଭିନ୍ନ ଧରଣର ଲୋକମାନଙ୍କ ସାଙ୍ଗରେ ମିତ୍ରତା କରେ, ତା ଉପରେ ସମସ୍ତେ ହସନ୍ତି। କୁଆ କହିଲା, ଠିକ୍ ଅଛି, ମୁଁ ତୋ ଗାତରେ ମୁହଁରେ ଧାରଣା ଦେଇ ବସିଲି। ତୁ ଯଦି ମୋ ସାଙ୍ଗରେ ମିତ୍ରତା ନ କରୁ, ତେବେ ମୁଁ ଉପବାସ କରି ଏଇଠି ମରିବି। ମୂଷା ରାଜା କହିଲା, ଶତ୍ରୁ ସାଙ୍ଗରେ ମିତ୍ରତା କିପରି ହେବ? କୁଆ କହିଲା, ମୋର ତୋ ସାଙ୍ଗରେ ଆଗକୁ କେବେ ଦେଖା ସାକ୍ଷାତ ହୋଇନି, ତାହା ହେଲେ ଶତ୍ରୁତା କିପରି ହେଲା? ମୂଷା ରାଜା କହିଲା, ଶତ୍ରୁତା ଦୁଇ ପ୍ରକାର, ଜନ୍ମଗତ ଓ କାରଣବଶତଃ। ତୁ ମୋର ଜନ୍ମଗତ ଶତ୍ରୁ ଅଟୁ ଏବଂ ଜନ୍ମଗତ ଶତ୍ରୁତା କେବେ ଉଭେଇ ଯିବ ନାହିଁ। କୁଆ ପଚାରିଲା, ଏ ଦୁଇ ପ୍ରକାର ଶତ୍ରୁତା ପୁଣି କେମିତି ହୁଏ? ମୂଷା ରାଜା ଉତ୍ତର ଦେଲେ, ଯେଉଁ ଶତ୍ରୁତା କୌଣସି କାରଣରୁ ହୁଏ ତାହା ଅସ୍ଥାୟୀ ହୁଏ। ତାହା ହିଁ ଉଚିତ ବ୍ୟବସ୍ଥା କଲେ ତାହା ପୁରା ଦୂର ହୋଇଯାଏ। କିନ୍ତୁ ଜନ୍ମଗତ ଶତ୍ରୁତା କେବେ ତୁଟେ ନାହିଁ। ଯେପରି ସାପ ନେଉଳ, ନିଆଁ ପାଣି, କୁକୁର ବିରାଡ଼ି, ଧନୀ ଗରିବ, ଶିକାରୀ ହରିଣ, ମୂର୍ଖ ଓ ପଣ୍ଡିତ, ଏମାନେ କେହି କାହାର କିଛି ଅନିଷ୍ଟ କରିନଥିଲେ ମଧ୍ୟ ପରସ୍ପର ଶତ୍ରୁ। କୁଆ କହିଲା, ଅକାରଣ ଶତ୍ରୁତା ବିଷୟରେ ତୁମେ କହିଲ, କିନ୍ତୁ ବନ୍ଧୁତା ଓ ଶତ୍ରୁତା ବିନା କାରଣରୁ ହୁଏ ନାହିଁ। ଏ ସଂସାରରେ ବୁଦ୍ଧିମାନ ଲୋକମାନେ ସମସ୍ତଙ୍କର ସହ ମିତ୍ରତା କରନ୍ତି ଓ ଶତ୍ରୁତା ନୁହେଁ। ତେଣୁ ତୁମେ ମୋ ସାଙ୍ଗରେ ମିତ୍ରତା କର। ଯେପରି ଅନେକ ସମୟ ପର୍ଯ୍ୟନ୍ତ ଦୁହେଁ ଯୁକ୍ତିତର୍କ ହେଲେ, କିନ୍ତୁ ମୂଷା ରାଜା କୁଆର କଥାରେ ମୋଟେ ରାଜି ହେଲା ନାହିଁ। କୁଆ ଭାବିଲା, ଏ ମୂଷା ଭାରି ବୁଦ୍ଧିମାନ, ସେଥିଯୋଗୁଁ ମୋର ଏହା ସାଙ୍ଗରେ ମିତ୍ରତା କରିବାକୁ ଅଧିକ ଇଚ୍ଛା। କିଛି ସମୟ ପରେ ପୁଣି କହିଲା, ମୂଷା ଭାଇ, ଜ୍ଞାନୀମାନେ କହିଯାଇଛନ୍ତି, ଭଲ ଲୋକମାନେ ଏକା ସାଙ୍ଗରେ ରହିଲେ, କଥାବାର୍ତ୍ତା ହେଲେ ଧୀରେ ଧୀରେ ଦୁହେଁ ମଧ୍ୟରେ ବନ୍ଧୁତା ମଧ୍ୟ ହୋଇଯାଏ। ତେଣୁ ତୁ ଆଜିଠୁ ମୋର ମିତ୍ର ହୋଇଗଲୁ। ଯଦି ତୋର ମୋର ଉପରେ ବିଶ୍ୱାସ ହେଉନି, ତେବେ ତୁ ସେହି ଗାତ ଭିତରେ ବସି ମୋତେ ଭଲ ଭଲ ଉପଦେଶ ଓ କାହାଣୀ ଶୁଣା। କୁଆର କଥା ଶୁଣି ମୂଷା ଭାବିଲା, ଏ କୁଆଟା ଭାରି ଚାଲାକ, ଏହା କଥା ବିଶ୍ୱାସଯୋଗ୍ୟ ମନେ ହେଉଛି, ତେଣୁ ଏହା ସାଙ୍ଗରେ ମିତ୍ରତା କରିବା ଠିକ୍ ହୋଇପାରେ। କହିଲା, ଭାଇ, ତୁମ କଥା ଶୁଣି ଭାବୁଛି ତୁମ ସାଙ୍ଗରେ ମିତ୍ରତା କଲେ ଭଲ ହେବ, କିନ୍ତୁ ତୁମେ ଏ ଗାତ ଭିତରେ କେବେ ହେଲେ ପାଦ ରଖିବ ନାହିଁ। ସେହି ଦିନଠାରୁ ଦୁହେଁ ବନ୍ଧୁ ହୋଇଗଲେ। କଥାବାର୍ତ୍ତା କଲେ, ଦୁହେଁ ଦୁହିଁଙ୍କର ଭଲ ମନ୍ଦରେ ସାହାଯ୍ୟ କରି ସମୟ କଟାଇଲେ। କୁଆ ସ୍ନେହରେ ମାଂସଖଣ୍ଡ, ପୁରୀ, ରୁଟି ଆଦି ଖାଇବା ଜିନିଷ ଆଣି ମୂଷାକୁ ଦିଏ। ମୂଷା ମଧ୍ୟ ଚାଉଳ, ଗହମ, ଅନ୍ୟ ଖାଇବା ଜିନିଷ କୁଆ ପାଇଁ ଆଣେ। କଥାରେ ଅଛି, ସଂସାରରେ ଯେଉଁଦିନ ପର୍ଯ୍ୟନ୍ତ ନେବା ଦେବା ଚାଲିଥାଏ, ମିତ୍ରଟା ଠିକ୍ ରହେ। ଯେପରି ବାଛୁରୀ କ୍ଷୀର କମିଯିବା ପରେ ଗୋମାତା ପାଖରୁ ମଧ୍ୟ ଦୂରେଇ ଯାଏ, ଏହିପରି କୁଆ ଓ ମୂଷାଙ୍କ ମଧ୍ୟରେ ବନ୍ଧୁତା ବଢ଼ି ଚାଲିଲା। କୁଆର ଭଲ ପଣିଆ ଦେଖି ମୂଷା ତାକୁ ଅଧିକ ବିଶ୍ୱାସ କରିବାକୁ ଲାଗିଲା। ଧୀରେ ଧୀରେ ମୂଷା ଗାତ ଭିତରକୁ ବାହାରକୁ ଆସି କୁଆର ପାଖରେ ବସି ଦୁଃଖ ସୁଖ ହେଲା। ମୂଷା ପଚାରିଲା, ଭାଇ, ତୁମେ କ'ଣ ଅସୁବିଧା ହେଲା କି? ଏଇଟା ସେ କାହିଁକି କହିଲା ନା, କାରଣ ଦିନେ ମୂଷା ପାଖକୁ ଆସି ଯେତେବେଳେ ସେ ଦେଖିଲା ସେ କାନ୍ଦୁଛି। କୁଆ କହିଲା, ଏ ବର୍ଷ ଦେଶରେ ବର୍ଷା ଜମାରୁ ହୋଇନାହିଁ। ଅକାଳ ପଡ଼ିଲାଣି। ଲୋକମାନେ ଭୋକରେ ସଢ଼ୁଛନ୍ତି। ତୁମେ ସେମାନେ ଆଉ ଠାକୁରଙ୍କ ପାଖରେ ବଳି ଚଢ଼ାଉ ନାହାନ୍ତି। ତା ଛଡ଼ା ଘରେ ଘରେ ଲୋକମାନେ ପକ୍ଷୀମାନଙ୍କୁ ଧରିବା ପାଇଁ ଜାଲ ବିଛାଇ ବସିଛନ୍ତି। ମୋର ଭାଗ୍ୟ ଭଲ ଥିବାରୁ ଏପର୍ଯ୍ୟନ୍ତ ଜାଲରେ ଧରା ପଡ଼ୁ ପଡ଼ୁ ରକ୍ଷା ପାଇଯାଇଛି। ମୋ ମନ ତେଣୁ ଭାରି ଦୁଃଖ। ଏ ଦେଶ ଛାଡ଼ି ଯିବାକୁ ପଡ଼ିବ ବୋଲି ଭାବୁଛି। ମୂଷା ପଚାରିଲା, ତୁ କେଉଁଠିକୁ ଯିବୁ ବୋଲି ଭାବୁଛୁ? କୁଆ କହିଲା, ଦକ୍ଷିଣ ଦିଗରେ ଗୋଟିଏ ବଡ଼ ଜଙ୍ଗଲ ଅଛି। ଜଙ୍ଗଲ ମଝିରେ ଗୋଟିଏ ବଡ଼ ପୋଖରୀ ଅଛି। ସେହି ପୋଖରୀରେ ଗୋଟିଏ ବଡ଼ କଇଁଚ ରହେ। ସେ ମୋର ପରମ ମିତ୍ର। ସେ ମୋତେ ପୋଖରୀରେ ମାଛ ଖାଇବାକୁ ନିଶ୍ଚୟ ଦେବ। ମାଛ ଖାଇ ବାକି ସମୟ ତା ସାଙ୍ଗରେ ଦୁଃଖ ସୁଖ ହୋଇ ଜୀବନ କଟାଇବି। ଏଠାରେ ଜାଲରେ ପଡ଼ି ପକ୍ଷୀମାନଙ୍କ ପରି ମରଣ ଦେଖି ଆଉ ସହିପାରିବି ନାହିଁ। ମୂଷା ପଚାରିଲା, ଯଦି ତୁ ଭାବୁଛୁ ତେବେ ମୋତେ ମଧ୍ୟ ତୋ ସାଙ୍ଗରେ ନେଇଯା। ମୁଁ ମଧ୍ୟ ସେଇଠି ବହୁତ ହଇରାଣ ହେଉଛି। କୁଆ ପଚାରିଲା, ତୋର କ'ଣ ଅସୁବିଧା ହେଉଛି? ମୂଷା କହିଲା, ଏ ବିଷୟରେ ବହୁତ କଥା ହେବାକୁ ଅଛି। ସେଠିକି ଯାଇ ତୋତେ ସବୁ କହିବି। କୁଆ କହିଲା, ମୁଁ ତ ଆକାଶରେ ଉଡ଼ି ଉଡ଼ି ଯିବି, ତୁ ମୋ ସାଙ୍ଗରେ କେମିତି ଯିବୁ ଯେ? ମୂଷା କହିଲା, ତୁ ଯଦି ତୋର ପ୍ରାଣ ରକ୍ଷା କରିବା ପାଇଁ ଚାହୁଁଛୁ, ତେବେ ମୋତେ ତୋ ପିଠିରେ ବସେଇ ନେଇଯା। ସେଠାକୁ ଯିବା ପାଇଁ ଆଉ ଅନ୍ୟ କୌଣସି ରାସ୍ତା ନାହିଁ। କୁଆ କଥା ଶୁଣି ଖୁସି ହେଲା। ମୂଷାର କଥା ଶୁଣି କହିଲା, ଯଦି ଏହା ସତ ତେବେ ମୁଁ ନିଜକୁ ଭାଗ୍ୟବାନ ମନେ କରିବି, କାରଣ ସେଠି ମଧ୍ୟ ମୁଁ ତୋ ସାଙ୍ଗରେ ସମୟ କଟାଇବି। ମୁଁ 8 ପ୍ରକାରର ଉଡ଼ିବା ଶୈଳୀ ଜାଣିଛି। ତୁ ମୋ ପିଠିରେ ଉପରେ ବସିଯା, ମୁଁ ତୋତେ ଆରାମରେ ପୋଖରୀ କୂଳରେ ନେଇ ପହଞ୍ଚାଇ ଦେବି। ମୂଷା କହିଲା, ମୁଁ ସେଇ ଉଡ଼ିବା ଶୈଳୀ ଗୁଡ଼ିକ ନାଁ ଶୁଣିବାକୁ ଚାହୁଁଛି। କୁଆ କହିଲା, ସେ 8 ପ୍ରକାର ହେଉଛି ଧୀରେ ସିଧା ଉଡ଼ିବା, ହଠାତ୍ ଉଡ଼ିବା, ଶୀଘ୍ର ଉଡ଼ିବା, ଉଡ଼ୁ ଉଡ଼ୁ ହଠାତ୍ ତଳକୁ ଆସିବା, ବଙ୍କା ଟଙ୍କା ଉଡ଼ିବା, କୋଣିଆ ଉଡ଼ିବା, ଉପରେ ଉଡ଼ିବା, ଚତୁର ଭାବେ ଉଡ଼ିବା। ଏହା ଶୁଣି ସାରିବା ପରେ ମୂଷା ପିଠିରେ ଯାଇ ବସିଲା। କୁଆ ତାକୁ ପିଠିରେ ବସାଇ ଧୀରେ ଧୀରେ ଉଡ଼ି ପୋଖରୀ ପାଖରେ ପହଞ୍ଚାଇ ଦେଲା। କଇଁଚ ଦୂରରୁ କୁଆ ଓ ମୂଷାକୁ ଆସୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ଡରି ପାଣି ଭିତରକୁ ପଶିଗଲା। ସେହି ପୋଖରୀ କୂଳରେ ଗୋଟିଏ ବଡ଼ ଗଛ ଥିଲା। ସେହି ଗଛରେ ଗୋଟିଏ କୋରଡ଼ ଥିଲା। କୁଆ ଓ ମୂଷାଙ୍କୁ ଆଣି ସେ କୋରଡ଼ ଭିତରେ ବସାଇଦେଲା। ନିଜେ ଗଛର ଗୋଟିଏ ଡାଳ ଉପରେ ବସି ବିଶ୍ରାମ ନେଲା। କିଛି ସମୟ ପରେ ପାଟି କରି କଇଁଚକୁ ଡାକି କହିଲା, ହେ ମିତ୍ର କଇଁଛ, ପାଣିରୁ ବାହାରି ଆସ। ମୁଁ ମୋର ମିତ୍ର କୁଆ ଅନେକ ଦିନ ପରେ ତୋ ସାଙ୍ଗରେ ଦେଖା ହେବା ପାଇଁ ଆସିଛୁ। ବନ୍ଧୁଙ୍କର ସାଙ୍ଗରେ ମିଶିଲେ ମନକୁ ଶାନ୍ତି ମିଳେ। ଚନ୍ଦନ ବୋଳି ହେଲା ଭଳି ମଧ୍ୟ ଶାନ୍ତି ଲାଗେ। କୁଆର କଥା ଶୁଣି କଇଁଚ ତାକୁ ସାଙ୍ଗ ବୋଲି ଚିହ୍ନିଗଲା। ଖୁସିରେ କାନ୍ଦି ପକାଇଲା। ପାଣିରୁ ବାହାରକୁ ଆସି କହିଲେ, ଆସ ମିତ୍ର, ବହୁତ ଦିନ ହେଲା ତୋ ସାଙ୍ଗରେ ଦେଖା ହୋଇନି, ତେଣୁ ହଠାତ୍ ଚିହ୍ନି ପାରିଲି ନାହିଁ। ତୋତେ ଦୂରରୁ ଦେଖି ପାଣି ଭିତରକୁ ଡରିକରି ପଶିଗଲି। କୁଆ ଗଛରୁ ତଳକୁ ଓହ୍ଲାଇ କଇଁଚକୁ କୁଣ୍ଢାଇ ପକାଇଲା। ଦୁହେଁ ଗଛ ଡାଳରେ ବସି କେତେ ଦୁଃଖ ସୁଖ ହେଲେ। ମୂଷା ମଧ୍ୟ କୋରଡ଼ ଭିତରେ ବାହାରକୁ କଇଁଚକୁ ନମସ୍କାର କରି କୁଆ ପାଖରେ ବସିଲା। ତାକୁ ଦେଖି କଇଁଚ ପଚାରିଲା, ଆରେ ଏ ମୂଷା କିଏ? ଇଏ ତୋ ସାଙ୍ଗରେ ଆସିଲା କେମିତି? ଏ ଘଟଣା ପଛରେ କି ରହସ୍ୟ ଅଛି? କୁଆ କହିଲା, ଏ ମୂଷା, ଏ ହେଉଛନ୍ତି ମୂଷିକ ରାଜା, ମୋର ମିତ୍ର, ମୋ ଜୀବନ କହିଲେ ଚଳେ। ଆକାଶରେ ଅଗଣିତ ତାରାମାନଙ୍କ ଭଳି ଏହା ପାଖରେ ଅଗଣିତ ଭଲ ଗୁଣ ଅଛି। ବହୁତ ଦୁଃଖ ପାଇ ଏ ମୂଷା ରାଜା ତୋ ପାଖକୁ ଆସି ପହଞ୍ଚିଛି। କଇଁଚ ପଚାରିଲା, ଏହାର ମନ ଦୁଃଖର କାରଣ କ'ଣ? କୁଆ କହିଲା, ମୁଁ ତୋତେ ପଚାରିଥିଲି, କିନ୍ତୁ ସେ ଏକାଠି ଆସି ପହଞ୍ଚିଲେ ସବୁ କହିବି ବୋଲି କହିଥିଲା। ତେଣୁ ମୋତେ ମଧ୍ୟ ସେ କିଛି କହିନାହିଁ। ମୂଷା ରାଜା, ଏଥର ତୋର ମନର ଦୁଃଖ ସବୁ କାରଣ ଆମକୁ ଖୋଲି କହ। ମୂଷା କହିଲା, ଦକ୍ଷିଣ ପଟେ ମଇଲପୁର ନାମକ ଗୋଟିଏ ସହର ଅଛି। ସେଠାରୁ ଅଳ୍ପ ଦୂରରେ ଶିବଙ୍କର ଗୋଟିଏ ମଠ ଅଛି। ଜଣେ ସନ୍ନ୍ୟାସୀ ସେଠାରେ ରହୁଥିଲେ। ସେ ଭିକ୍ଷା ମାଗି ପେଟ ପୋଷୁଥିଲେ। ପ୍ରତିଦିନ ଖାଇସାରିବା ପରେ ଯାହା ବଳିଯାଏ ତାକୁ ସେଇ ଭିକ୍ଷା ପାତ୍ରରେ ରଖି ଚାଳ ଉପରେ ଓହଳେଇ ଦେଇ ଶୋଇଯାଆନ୍ତି। ସକାଳ ହେଲେ ମୂଲିଆମାନଙ୍କୁ ସେହି ବଳିଥିବା ଚାଉଳକୁ ମୂଲ ଭାବରେ ଦେଇ ମନ୍ଦିର ଝାଡ଼ୁ ମାରିବା, ଲିପାଲିପି କାମ, ସଜେଇବା କାମ ଆଦି କରାଉଥିଲେ। ଦିନେ ମୋର ଜଣେ ସାଙ୍ଗ ମୋତେ ଏସବୁ ଜଣାଇଲା ଆଉ କହିଲା, ସ୍ୱାମୀ, ଆପଣଙ୍କର କୃପା ହେଲେ ଆମେ ସମସ୍ତେ ଏଠାରେ ପହଞ୍ଚି ପାରିବୁ। ଖାଇବା ପାଇଁ ଆମେ ଏଣେ ତେଣେ ଖୋଜି ବୁଲିବୁ କାହିଁକି? ଆପଣ ଯଦି ରାଜି ହେବେ ତେବେ ଆମେ ସେଠାରୁ ଯାଇ ମନ ଇଚ୍ଛା ଖାଇପାରିବୁ। ତା କଥା ଶୁଣି ମୁଁ ଅନ୍ୟ ସାଥୀମାନଙ୍କ ସହ ମିଶି ମଠରେ ପହଞ୍ଚିଲି ଓ ଚାଉଳକୁ ଡେଇଁ ସେଇ ଭିକ୍ଷା ପାତ୍ର ଭିତରକୁ ଯାଇ ଖାଇବା ଜିନିଷ ସବୁ ଆଣି ସାଙ୍ଗମାନଙ୍କୁ ବାଣ୍ଟିଲି। ନିଜେ ମଧ୍ୟ ଖାଇଲି। ସମସ୍ତେ ଖାଇ ନିଜ ନିଜ ଘରକୁ ଫେରିଗଲେ। ମୁଁ ମଧ୍ୟ ଫେରିଗଲି। ଏହିପରି ପ୍ରତିଦିନ ଆମେ ତାଙ୍କ ଗଣ୍ଠିଲିରୁ ଭିକ୍ଷା ଅନ୍ନ ଖାଉ। ସନ୍ନ୍ୟାସୀ ମଧ୍ୟ ତାଙ୍କ ଭିକ୍ଷା ଅନ୍ନ ଗଣ୍ଡାକୁ ଯେତେ ଦୂର ସମ୍ଭବ ସୁରକ୍ଷିତ ସ୍ଥାନରେ ରଖିବାକୁ ଚେଷ୍ଟା କରନ୍ତି। କିନ୍ତୁ ସନ୍ନ୍ୟାସୀ ରାତିରେ ଯେମିତି ଶୋଇପଡ଼ନ୍ତି, ମୁଁ ଯାଇ ବଳକା ଅନ୍ନ ଖାଇଦେଇ ଆସେ। କିଛି ଦିନ ପରେ ସନ୍ନ୍ୟାସୀ ଗୋଟିଏ ଭଲ ଉପାୟ ପାଞ୍ଚିଲେ। ଗୋଟିଏ ବାଉଁଶ ଧରି ରାତିଯାକ ସେ ଭିକ୍ଷା ପାତ୍ରଟିକୁ ବାଡ଼େଇ ବାଡ଼େଇ ଶବ୍ଦ କରନ୍ତି। ସେ ଶବ୍ଦ ଶୁଣି ମୁଁ ଡରି ଚାଲି ଆସେ, ଅନ୍ନ ଖାଇପାରେ ନାହିଁ। ଏହିପରି ସବୁଦିନ ରାତିରେ ସନ୍ନ୍ୟାସୀ ମୋତେ ଘଉଡ଼ାଇବାକୁ ଚେଷ୍ଟା କରୁଥିଲେ। ଥରେ ତାଙ୍କର ଜଣେ ସାଧୁ ମିତ୍ର ତୀର୍ଥ କରି ସାରି ମଠରେ ରହିବା ପାଇଁ ଆସିଲେ। ସନ୍ନ୍ୟାସୀ ତାଙ୍କର ବହୁତ ଆଦର ସତ୍କାର କଲେ। ରାତିରେ ଦୁହେଁ ଶୋଇ ଧର୍ମ ବିଷୟରେ ଚର୍ଚ୍ଚା କରୁଥିଲେ। କିନ୍ତୁ ସନ୍ନ୍ୟାସୀ ମୂଷାଙ୍କ ଡରରେ ଭୟଭୀତ ହୋଇ ନାହିଁ ଚାହିଁ ରହିଥିଲେ ଓ ମୂଷାଙ୍କୁ ଡରାଇବା ପାଇଁ ବାରମ୍ବାର ବାଉଁଶଟି ବାଡ଼େଇ ଶବ୍ଦ କରୁଥିଲେ। ସାଧୁ କ'ଣ କହୁଥିଲେ ସେ ଭଲ ଭାବରେ ଶୁଣି ପାରୁନଥିଲେ, ଖାଲି ହୁଁ ହାଁ କହି କାମ ଚଳାଇ ଦେଉଥିଲେ। ସାଧୁ ଜଣଙ୍କର ସନ୍ନ୍ୟାସୀଙ୍କର ଅନ୍ୟମନସ୍କତା ଦେଖି ରାଗିଯାଇ କହିଲେ, ତୁ ମୋର ପ୍ରକୃତ ମିତ୍ର ନୁହେଁ, ଏହା ମୁଁ ଜାଣିପାରୁଛି। ସେଥିପାଇଁ ତୁ ଖୁସିରେ ମୋ ସହିତ କଥାବାର୍ତ୍ତା ହେଉନାହୁଁ। ମୁଁ ବର୍ତ୍ତମାନ ଏହି ମଠ ଛାଡ଼ି ଅନ୍ୟ ଜାଗାକୁ ପଳେଇବି, କାରଣ କଥାରେ ଅଛି, ଯେଉଁଠି ଗୁଣ ଓ ଦୋଷର ଭିନ୍ନତା ଜଣା ନ ପଡ଼େ ସେ ସ୍ଥାନରେ ରହିବା ଠିକ୍ ନୁହଁ। ମଠଟି ଅଛି ବୋଲି ତୋର ଭାରି ଗର୍ବ ହୋଇଗଲା, ମିତ୍ରମାନଙ୍କୁ ମଧ୍ୟ ସ୍ନେହ କରିବା ଭୁଲିଗଲୁ। ତୁ ଏତିକି ବି ଜାଣିପାରିଲୁନି ଯେ ଏହି ମଠରେ ରହି ମଧ୍ୟ ତୁ ନର୍କବାସୀ ହୋଇଗଲୁଣି। ମୁଁ ଏ ସ୍ଥାନ ଛାଡ଼ି ବର୍ତ୍ତମାନ ଚାଲିଯାଉଛି। ସାଧୁଙ୍କର କଥା ଶୁଣି ସନ୍ନ୍ୟାସୀ ଡରିଯାଇ କହିଲେ, ପ୍ରଭୁ, ଏପରି ଅନ୍ୟମନସ୍କତାର କାରଣ ଶୁଣନ୍ତୁ। ଗୋଟିଏ ଦୁଷ୍ଟ ମୂଷା ସବୁଦିନ ଆସି ଚାଉଳ ତଳେ ଓହଳିଥିବା ଭିକ୍ଷା ପାତ୍ରରୁ ଚାଉଳ ଇତ୍ୟାଦି ଖାଇଦେଉଛି। ଚାଉଳ ନ ବଳିବାରୁ ମୁଁ ମୂଲିଆମାନଙ୍କୁ ଆଉ ମଜୁରୀ ଦେଇପାରୁନାହିଁ, ଯାହାଦ୍ୱାରା ଏହି ମଠରେ ଝାଡ଼ୁ ମଧ୍ୟ ଲାଗିପାରୁନି। ତେଣୁ ସେହି ମୂଷାକୁ ଡରାଇବା ପାଇଁ ବାରମ୍ବାର ସେହି ପାତ୍ରଟିକୁ ଖଡ଼ ଖଡ଼ ଶବ୍ଦ କରୁଛି। ତେଣୁ ମୁଁ ଅନ୍ୟମନସ୍କ ରହୁଛି। ଦୋଷ କ୍ଷମା କର। ଏହା ଛଡ଼ା ଅନ୍ୟ କୌଣସି କାରଣ ନାହିଁ। ଏ ବଦମାସ ମୂଷାକୁ ଦେଖନ୍ତୁ, ଚାଉଳକୁ ଡେଇଁବାରେ ବିରାଡ଼ି ମାଙ୍କଡ଼କୁ ମଧ୍ୟ ପଛରେ ପକାଇଦେବ। ଅତିଥି ସାଧୁ ପଚାରିଲେ, ଏ ମୂଷା ଗାତ କେଉଁଠି ତୁ ଜାଣିଛୁ? ସନ୍ନ୍ୟାସୀ କହିଲେ, ମୁଁ ଠିକ୍ କରି କହିପାରିବି ନାହିଁ। ସାଧୁ କହିଲେ, ନିଶ୍ଚୟ ଏହାର ଗାତ ତଳେ ପୋତା ଧନ ଥିବ। ତେଣୁ ଧନ ସମ୍ପତ୍ତି ଗର୍ବ ହେତୁ ସେ ଏହିପରି ଡେଉଁଛି। କଥାରେ ଅଛି, ଶାଣ୍ଡିଲିର ମା ଚୋପା ଛଡ଼ା ରାଶି ମିଛଟାରେ ବିକିବା ପାଇଁ ଇଚ୍ଛା କରିନଥିଲା। ତା ପଛରେ ନିଶ୍ଚୟ କୌଣସି କାରଣ ଗୁପ୍ତ ଭାବେ ଥିଲା। ତେବେ ଆଜି ପାଇଁ ଏତିକି। ଏଠାରେ କେବଳ ଆମେ ମିତ୍ରତା ବିଷୟରେ କିଛି ଛୋଟ ଛୋଟ କାହାଣୀର ସଂକଳନ ଦେଖିଲେ ପଞ୍ଚତନ୍ତ୍ରର କାହାଣୀରୁ।